ତ ଚାଲିଲୁ ବର୍ତ୍ତମାନ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆସିଯାଇଛି ପୁଣି ଏକ ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ ତ କହିବିନି, କାହିଁକି ନା ନ୍ୟୁ ଭିଡ଼ିଓ କହିପାରିବି। ଆଉ ସେମ୍ ଡେ ବଟ୍ ଅଲଗା ଇଏଟା କରିଛି ଯେଉଁ, କାହିଁକି ନା ଆପଣମାନେ ୟା ପୂର୍ବ ବ୍ଲଗ୍ ଯଦି ଦେଖିଥିବେ, ତାହେଲେ ଜାଣିପାରିବେ କି କଣ୍ଟା ପାଉଁଶୁଣି ଆମେମାନେ ଆସିଥିଲୁ, ଯେଉଁଟାକି ପ୍ରଥମ ଥର ଦେଖିବାକୁ ପାଇଥିଲୁ ସୌଭାଗ୍ୟ ସେଇଟା, ଯେଉଁଟା ମୁଁ କହିଛି ଆଗରୁ ବି। ତ ସେଇଠି ଆସିକି ଦର୍ଶନ ସବୁ, ଗାଡ଼ି ପୂଜା ସବୁ ହେଲା ପରେ ବର୍ତ୍ତମାନ ଆମେ ବାହାରୁଛୁ ଦାମନଯୋଡ଼ିରୁ। ଏଇଟା ଯାଉଛୁ ଏପଟରୁ କୋରାପୁଟ ଅଭିମୁଖେ। ମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କର କମେଣ୍ଟ ନିହାତି ଦିଅନ୍ତୁ। ଲାଇକ୍ ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କ ସହ। ତାହେଲେ ପୁରାପୁରି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ନ୍ୟାଚୁରାଲ୍ ବିୟୁଟି, ଯେଉଁଟା ଆମର କୋରାପୁଟ ଏରିଆରେ ଅଛି।
ବୋଟିଂ ବି କରାଯାଉଛି ନା କ'ଣ ବୋଧେ। ବୋଟ୍ ବି ଅଛି ଦେଖନ୍ତୁ, ବୋଟ୍ ବି ଅଛି, ଯୋଉଟାକି ପାଣି ବର୍ତ୍ତମାନ ନାହିଁ। କ୍ରେନ୍ରେ ଖୋଳା ଯାଉଛି, ଯୋଉଟାକି ମାଟି କ୍ରେନ୍ରେ ଖୋଳା ଚାଲିଛି।
ବୋଟିଂ ଫୋଟିଂ ସବୁ ହଉଥିଲା ଯେ ଏବେ ପାଣି ଛାଡ଼ିକି ସେଟା ସଫା କରୁଛନ୍ତି।
କ୍ଲିନ୍ ଚାଲିଛି, ଖୋଳା ଚାଲିଛି, ମାଟି ଖୋଳା ଚାଲିଛି କ୍ରେନ୍ରେ, ନାଇଁ କି? ଆଉ ଏଇ ସବୁ ଯାକ ନଜାରାଟା ଦେଖୁଛନ୍ତି ନା, ବହୁତ ସୁନ୍ଦର ଭାବରେ ଏଇ ସବୁ ଦେଖୁଛନ୍ତି।
ସେ ପାଣିଟାକୁ କେମିତି ବାଇପାସ୍ ବାହାରକୁ ପାଣି
ମାନେ ପୁରା ରୋଡ ଉପରୁ ଆମେ ଯାଉଛୁ ଆଉ ତଳ ପଟକୁ ଯୋଉ ସିନ୍ଟା ଅଛି ନା, ବହୁତ ହି ସୁନ୍ଦର, ଅତି ସୁନ୍ଦର। ଏଠି ଦେଖୁଛନ୍ତି ନା? ନଜାରା। ଦାମନଯୋଡ଼ିର ନାଲକୋ ଏରିଆ ଭିତରର ବିୟୁଟି। ନାଇସ୍ ପ୍ଲେସ୍। ବହୁତ ଦିନ ପରେ ମୁଁ ଦେଖିଲି, ଯେହେତୁ ଆହୁରି ବହୁତ ହିଁ ଡେଭଲପ୍ କରିଦେଇଛି, ଯେଉଁଟାକି ମୋତେ ତ ଦେଖିଲା ବେଳକୁ ସବୁ ନୂଆ ନୂଆ ଲାଗୁଛି, କାହିଁକିନା ବହୁତ ବର୍ଷ ପରେ ମୁଁ ଆସିଛି ଏପଟେ। ରୋଡ଼ ସାଇଡ଼ର ଏଇଟା କ'ଣ ନଡ଼ିଆ ଗଛ ଗୁଡ଼ାକ ନାଇଁ?
ନାଇଁ।
କି ଗଛଟା?
କଟିଂ ଗଛ।
ହାଁ?
ଖାଲି ସୁନ୍ଦର ପାଇଁ।
କି ଗଛ? ମୋର ତ ନଡ଼ିଆ ଗଛ ଭଳିଆ ଲାଗୁଛି।
ନାଇଁ, ନଡ଼ିଆ ନାଇଁ।
କିନ୍ତୁ ବହୁତ ସୁନ୍ଦର ଲାଗୁଛି, ରୋଡ଼ର ଦୁଇ ସାଇଡ଼ରେ ଅଛି।
ଏଇଟା ଗୋଟେ ଗାର୍ଡେନ।
ଏଇଟା ଗୋଟେ ଗାର୍ଡେନ। ବ୍ୟାକ୍ ସାଇଡ଼ରେ ଦେଖୁଥିବେ, ଏଇଟା ଗୋଟେ ଗାର୍ଡେନ।
ଏଇଟା ଷ୍ଟାଡିୟମ।
ଏଇଟା ହଉଛି ଷ୍ଟାଡିୟମ।
ଚାଲିଛି।
କ'ଣ ଖେଳ ଚାଲିଛି ବୋଧେ ଲାଗୁଛି।
କ୍ରିକେଟ।
ହଁ।
କ୍ରିକେଟ।
କ୍ରିକେଟ ଚାଲିଛି ମ୍ୟାଚ୍। ପ୍ଲେୟାର ସବୁ ଆସିଛନ୍ତି। କୋଉ ପ୍ଲେୟାର କ'ଣ ସବୁ ମ୍ୟାଚ୍ ଚାଲିଛି ବୋଧେ ଲାଗୁଛି। ଲୋକଙ୍କର ବି ଆସ୍ତେ ଆସ୍ତେ ଭିଡ଼ ବି ଚାଲିଛି। ବହୁତ ସୁନ୍ଦର ଦେଖାଯାଉଛି ନା ରୋଡ଼ର ଦୁଇ ସାଇଡ଼ଟା?
ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ କେପିଟି ଜୟଲକ୍ଷ୍ମୀ ବ୍ଲଗ୍ ଚ୍ୟାନେଲକୁ ଆଉ ଅଲ୍ ନୋଟିଫାଇ ବଟନ୍ଟାକୁ ଦବାଇ ଦିଅନ୍ତୁ, ଯେମିତିକି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ମେସେଜ୍ ଆସିଯିବ କି ମୋର ଅପଲୋଡ଼ କରିବା ସାଙ୍ଗେ ସାଙ୍ଗେ ଭିଡ଼ିଓ ଗୁଡ଼ିକ। ତ ଦେଖନ୍ତୁ ଆଗକୁ ନ୍ୟାଚୁରାଲ୍ ବିୟୁଟି ଯେଉଁଟା କହୁଛି ମୁଁ। ଏଇଟା ଦାମନଯୋଡ଼ିରୁ ଯାଉଛୁ, ବାହାରୁଛୁ। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା ରୋଡ଼ ଗୁଡ଼ିକ? ତାପରେ ରୋଡ଼ ଦୁଇ ପାର୍ଶ୍ୱରେ ଥିବା ଗଛ ଗୁଡ଼ିକ ବହୁତ ହି ସୁନ୍ଦର ଲାଗୁଛି। ଏଇଟା ତ ନେଚୁରାରେ, ମାନେ ଆଖିରେ ଯଦି ଦେଖିବେ, ଯଦି ସେଟାର ଏକ୍ସପ୍ରେସ୍ କରିବା ବହୁତ ହି କଷ୍ଟ, କାହିଁକିନା ବହୁତ ସୁନ୍ଦର ଲାଗୁଛି।
ଏଇଟା ପ୍ରାଇଭେଟ ଏରିଆ।
भूख लग रही है। 2ଟା ବି ହେଇଗଲାଣି ସମୟ। ଆଉ ପୁଅ ବି ସେପଟେ ପଳେଇ ଆସିଲାଣି ସ୍କୁଲରୁ। ସେ ବି ଆସିଥାନ୍ତା ଗାଡ଼ି ପୂଜା ପାଇଁ, କିନ୍ତୁ ତାର ଆଜି ଲାଷ୍ଟ ଏକ୍ଜାମ୍ ଥିଲା, ତ ସେଥିପାଇଁ ତାକୁ ଆଣିପାରିଲୁନି। ନହେଲେ ପୁଅକୁ ବି ଧରିକି ଆସିଥାନ୍ତି।
ସେ ଅଲରେଡ଼ି ଘରେ ପହଞ୍ଚି ସାରିଲାଣି ଆଉ ଆମର ଏବେ ଭୋକ ବି ଲାଗୁଛି, ଏଠି ଖାଇଦେଇକି
ଖାଇବା ପୁରା ମସ୍ତ।
ଆମେ ଆସିଲୁ ଗୋଟେ ପଟରୁ ଆଉ ଯାଉଛୁ ଅନ୍ୟ ପଟରୁ ହେଇକି, ଯେଉଁଟାକି ମୁଁ ବି ଜାଣିନଥିଲି, ବର୍ତ୍ତମାନ ଜାଣିବାକୁ ପାଇଲି। ଆଉ ମୁଁ ବି ପଚାରୁଛି କି ଏଇଟା କେଉଁ ପଟରୁ ଆମେ ଆସୁଛୁ।
ଆପଣମାନେ ତ ଶୁଣିଥିବେ କିମ୍ବା ଯିଏ ଜାଣିଥିବ ତ ସେ ଜାଣିଥିବ ଭଲସେ କି କୋରାପୁଟ ଏରିଆଟା କେମିତି ପାହାଡ଼ ଘେରା ଆଉ ଗଛଲତା ସବୁ ଭରି ହେଇକି ରହିଛି। ତ ଏଇଠି ଦେଖିପାରୁଥିବେ ସେଇ ସବୁ ସିନେରୀ, ବହୁତ ହି ରୋମାଞ୍ଚକର ଦୃଶ୍ୟ ଏଇଟା ଦେଖିବାକୁ ଗଲେ।
ବର୍ତ୍ତମାନ ଆସିଯାଇଛୁ ସିମିଳିଗୁଡ଼ା।
ଏଇଠି ଦେଖୁଥିବେ କି ସିମିଳିଗୁଡ଼ାରେ ଏଣ୍ଟ୍ରି ହେଇସାରିଲୁଣି ଆଉ ଆମେ ଖୋଜିକି ମାନେ ଇଆଡ଼େ ସିଆଡ଼େ ଦେଖୁଛୁ କି କେଉଁଠି ଖାଇବା ହୋଟେଲ ଫୋଟେଲ ସବୁ ଭଲ ମାନେ ଅଛି ସେଇଠି ଦୁଇ ସାଇଡ଼୍ରେ। ତ ସାଧା ଯେହେତୁ ଆଜି ଗୁରୁବାର, ତ ସାଧା ହିଁ ଖାଇବୁ।
ସିମିଳିଗୁଡ଼ାରେ ପରିବା ଶସ୍ତା, ମାନେ ଚିପ୍ରେ ମିଳେ କୋରାପୁଟ ଅପେକ୍ଷା, ମୁଁ ଯେତିକି ଜାଣିଛି। ଆସିଗଲୁ କିଛି ଖାଇବା ପାଇଁ, ବହୁତ ଜୋରରେ ଭୋକ ଲାଗିଲାଣି, କାହିଁକିନା ସକାଳୁ ବି କିଛି ଖାଇନଥିଲୁ। ତ ଚାଲିଲୁ ଖାଇବା ପାଇଁ।
ଦୁଇଟା ସାଧା ମିଲ୍।
ତ ଆସିଗଲାଣି। କ'ଣ ସବୁ ଏଇଟା? ଭେଜ୍ ଆଳୁ ଚିପ୍ସ, ଭାତ, ପାମ୍ପଡ଼, ଏଇଟା କ'ଣ?
ଉପରୁ ଟିକେ।
ଚାରୁ, ଶାଗ, ଏଇଟା କ'ଣଟା କି ଫୁଲକୋବିର କ'ଣ ଗୋଟେ ଆଇଟମଟା, ଡାଲି, ଆଉ ଏଇଟା କ'ଣ?
ଗ୍ରୀନ୍ ମଟର।
ଆଳୁ। ଆଳୁର କ'ଣ କି ଖାଇଲେ ହିଁ ଜଣାପଡ଼ିବ। ଆଉ ଏଇଟା ରହିଲା ଦହିର କ'ଣ ଏଇଟା ନା ପାଇସ୍? ଏଇଟା କ'ଣ ଯେ ଜଣା ବି ପଡ଼ୁନି।
ସେମିଆ ପାଏସ।
ଏଇଠି ସେମିଆ ଦେଖାଯାଉଛି, କିନ୍ତୁ ଏଇଥିରେ ସେମିଆ ଦେଖାଯାଉନି।
ଏଇଟା କ୍ଷୀରି।
ଦୁଇଟା ଅଲଗା ଅଲଗା।
ଚାଉଳ କ୍ଷୀରି।
ଓ, ଏଇଥିରେ ଚାଉଳ କ୍ଷୀରି ଅଛି, ଏଇଥିରେ ସେମିଆ ଅଛି।
ସେମିଆ।
ସରିଗଲା ନା କ'ଣ?
ସେ କ୍ଷୀରି।
ପଳେଇ ଆସିଲାଣି, ଖାଇଦେବୁ।
ରାସମ ଚାରୁ।
ଏଠି ପହଞ୍ଚିବା ବେଳକୁ ଆମକୁ ପାଖାପାଖି 2:45 ଏବଭ୍ ହେଇଗଲାଣି। ତ ଯିବାର ମାତ୍ର 5 ମିନିଟ୍ ମଧ୍ୟରେ ଆମକୁ ଆସିଯାଇଛି ପ୍ଲେଟ୍, ଖାଇବା ପ୍ଲେଟ୍। ତ ଦେଖନ୍ତୁ, ଆଉ କଥା କହିବାର କୌଣସି ହାଲତରେ ବି ନାହିଁ, ଖାଇବାରେ ଚାଲିଛି ଦୁଇ ଜଣଙ୍କର। ତ କାହିଁକିନା ସକାଳୁ ଆମେ ଟିଫିନ୍ ବି କିଛି ନ କରିକି ହିଁ ବାହାରିଥିଲୁ ଯେହେତୁ, ଯଦି ପୂର୍ବ ବ୍ଲଗ୍ରେ ଦେଖିଥିବେ ତାହେଲେ ତ, କାହିଁକିନା ଗାଡ଼ି ପୂଜା କରିବାର ଥିଲା, ତେଣୁକରି କିଛି ନ ଖାଇକି ହିଁ ବାହାରିଥିଲୁ। ସେଇଥିପାଇଁ ଟିକେ ଭୋକଟା ବହୁତ ଜୋରରେ ଲାଗିଲା, ନହେଲେ ସେମିତି ହେଲେ ସମ୍ଭାଳି ହେଇଥାନ୍ତା ଏତିକି ଟାଇମ୍ ମଧ୍ୟରେ।
ପୁରା ପ୍ଲେଟ୍ କ୍ଲିନ୍।
ତ ଦେଖନ୍ତୁ ଆଗକୁ। ତ ପେମେଣ୍ଟ ହେଇସାରିବା ପରେ ପୁଣି ଦେଖୁଛି କ'ଣ ସୁଇଟ୍ ଆଇଟମ୍ ନେଇକି ଯିବି ଘରକୁ। ତ ସେଇଥିପାଇଁ କିଛି ଦେଖିକି, ଆଉ ଯେଉଁଟାକି ପ୍ରଥମ ଥର ଏଇଠୁ ମୁଁ ବ୍ରାଉନ୍ ବ୍ରେଡ଼୍ ମଧ୍ୟ ନେଇକି ଯାଉଛି। ଆଉ ଏଇଠି ଦେଖୁଥିବେ କି 3ଟା ପରେ ହେଇଗଲାଣି, 3:30 ପାଖାପାଖି। ତ ସଟର୍ ବି ତାଙ୍କର କ୍ଲୋଜ୍ କରିଦେଉଛନ୍ତି, କାହିଁକିନା ତାପରେ ଟିଫିନ୍ ଆଇଟମ୍ ବି ଅଛି ସନ୍ଧ୍ୟାରେ, ତ ସେଥିପାଇଁ ସଟର୍ ବନ୍ଦ କରିଦେଉଛନ୍ତି।
ଖାଇବା କିନ୍ତୁ ସାଧା ଖାଇଲୁ, କାହିଁକିନା ଆଜି ଗୁରୁବାର, କିନ୍ତୁ ବହୁତ ଭଲ ଥିଲା। ଦୁଇ ଜଣଙ୍କର ମିଶିକି 180 ହେଲା, ଯେଉଁଟାକି ବିଲ୍ ଦେଖେଇଲି। ଆଉ କିଛି ସୁଇଟ୍ ଆମେ ଧରିଲୁ, ସେଇଟା ତ ଅଲଗା, କିନ୍ତୁ ବହୁତ ଭଲ ଥିଲା ଖାଇବା। ନାଇଁ ନା?
ସ୍ୱାଦିଷ୍ଟ ଥିଲା।
ବହୁତ ଭଲ ଥିଲା। ଖାଦି ଠିକ୍ ଥିଲା ଦେଖିଲେ। What a language ବୋଧେ ଲାଗୁଛି କହୁଛି ସ୍ମାର୍ଟ ରିଲାଏନ୍ସର। ତ ଆସିଯାଇଛୁ କ୍ଲଥ୍ କିଛି ଦେଖିବା ପାଇଁ। ଦେଖାଯାଉ କ'ଣ ପସନ୍ଦ ଲାଗୁଛି କି ନାହିଁ। ଖାଇସାରିକି ବାହାରିଲୁ Reliance super store, smart store, super store. Video କରିହେବନି।
କେଉଁଠି ଭିଡ଼ିଓ ପାଇଁ ପରମିସନ୍ ଥିବ କି ନଥିବ ବୋଲି ମୁଁ ଆଗରୁ ହିଁ ସେଠି ଯେଉଁ ଫ୍ରଣ୍ଟରେ ଜଗନ୍ତି, ତ ସେ ତାଙ୍କୁ ପରମିସନ୍ ମାଗିକି ହିଁ କରୁଛି। ଆଉ ଯେଉଁଟାକି ଦେଖୁଥିବେ ତଳ ଫ୍ଲୋର୍, ମାନେ ଫାଷ୍ଟ ଫ୍ଲୋର୍ର ରିଲାଏନ୍ସ ସ୍ମାର୍ଟ ଷ୍ଟୋରରେ ଯେଉଁ ଯାଇକି ଫାଷ୍ଟ ଟାଇମ୍ ମୁଁ ଏଇଟା ସପିଂ ମଲ୍କୁ ଆସିଛି, ଏତେ ବଡ଼ ସପିଂ ମଲ୍କୁ ଆମ କୋରାପୁଟ ଏରିଆ ଭିତରେ ଦେଖିବାକୁ ଗଲେ ପାଖାପାଖି।
ଲିଫ୍ଟରେ ଚାଲିଲୁ।
ଏଇଠି ସବୁ କ୍ୟାଟେଗୋରିଜ୍ର ଡ୍ରେସେସ୍ ଆଭେଲେବଲ୍ ଅଛି, ଯେଉଁଟାକି ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ସେଇଟା ଆପଣଙ୍କର ଚଏସ୍ ଉପରେ ରହିଲା, କିଏ କେଉଁ ଭଳିଆ ପସନ୍ଦ କରନ୍ତି, ତ ସେ ନିଜ ପସନ୍ଦକୁ ନେଇକି କିଣିବେ। ତ ମୁଁ ଦେଖାଉଛି କିଛିଟା ଲୁକ୍ସ ସେ ଭିତରର, ଦେଖିପାରୁଥିବେ କେଉଁ ଭଳିଆ ଡ୍ରେସେସ୍ ସେଠି ମିଳୁଛି। ଆଉ ମୁଁ କିଣିଲି ଦୁଇଟା ପୁଅ ପାଇଁ କିଛି, ଆଉ ହଜବେଣ୍ଡ ବି କିଣିଲେ ତାଙ୍କ ପାଇଁ, ଆଉ ମୋ ପାଇଁ, କାହିଁକିନା ମୋର ତ ମକରକୁ ଯଦି ଦେଖିଥିବେ, ମୁଁ କୌଣସି କିଛି ଜିନିଷ କ୍ଲଥେସ୍ ମୁଁ କିଛି କିଣିନଥିଲି, କାହିଁକିନା ସେଇଟା ଟାଇମ୍ ହିଁ ସେମିତି ଥିଲା ମୋ ପାଇଁ ବୋଧେ।
ବିଲିଂ କରିବା ପାଖରେ ୱେଟିଂ ଚାଲିଛି, କାହିଁକିନା ଲୋକ ପୁରା ଗହଳି।
ଆଉ ଏଇଠି ବିଲିଂ ପାଇଁ ବୋଲି ବେଶୀ ଟାଇମ୍ ୱେଟିଂ କରିବାକୁ ପଡ଼ିଲା ଆମକୁ।
ଗୁଗୁଲର ନାଁ ନେଇକିନା ନିଜର ଇଚ୍ଛା ଅଛି ପିଇବା ପାଇଁ ନା? ହଁ ହଁ।
ସେ ଭିତରେ ଟୁଟି ଫୁଟି ହଉଥିଲା।
ଏଇଠି ଆପଣ ଯଦି ଯିବେ, ମାନେ ରେଟ୍କୁ ନେଇକି କ୍ଲଥେସ୍ ଉପରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ କି ବହୁତ ଏତେ ଏତେ ରେଟ୍। କିନ୍ତୁ ସେ ଭିତରେ ଯଦି ଯେଉଁମାନେ ଅଛନ୍ତି, ସେଲିଂ ବୟ ସବୁ ଥିବେ, ସେମାନଙ୍କୁ ପଚାରିଦେଲେ ସେମାନେ ଏକ ରେଟ୍ କହିଦେବେ କି କେଉଁ ଡ୍ରେସ୍ ନେଲେ କ'ଣ କେଉଁଟା ଫ୍ରି, ମାନେ ବାଇ ୱାନ୍ ଗେଟ୍ ୱାନ୍ ଥିଲା ଅଫର୍। ତ ସେମାନଙ୍କୁ ପଚାରିକି ହିଁ ମୁଁ କେତେଟା କରିପାରିଛି, କାହିଁକି ନା ଆମେ ବି ଜାଣିପାରିଲୁନି କେମିତି କ'ଣ ଏଇଠୁ ନେଇକି ଯିବୁ। ମାନେ ରେଟ୍ଟାକୁ ଦେଖିବାକୁ ଗଲେ ଡର ବି ଲାଗୁଥିଲା। ତ ସେଇଟାକୁ ଦେଖିଲା ବେଳକୁ ତାଙ୍କର ଯେଉଁ ଅଫର୍ ଥିଲା, ସିଏ ବୁଝେଇଦେଲେ କି ନାଇଁ, ଏମିତି ନେଲେ ଏଇଭଳିଆ ନେଇ ହେବ। ତାଙ୍କର ଟୋଟାଲ୍ ଇଏଟା ବୁଝେଇବାରୁ ତାପରେ ଯାଇକି ଆମେ ଜାଣିପାରିଲୁ ଯେ କେଉଁଟାର ରେଟ୍ କେତେ ପଡ଼ୁଛି।
3000 ପରେ ହେଲେ, ମାନେ 1500 ହେଲେ ମିଳୁଛି କି ଚିନି କିମ୍ବା ଅଟା 1 କେଜି? ଓହୋ, ହଉ, ଚିନି ଦେଇଦିଅ। ହଁ, ବଡ଼ ଦାନା କି?
ଏଠି ଆପଣ ଦେଖିପାରୁଥିବେ କି କେତେ ଷ୍ଟ୍ରିକ୍ଟଲି ଚେକିଂ ହୁଏ ଯାହା ବି ଜିନିଷ ଯିଏ ବି କିଣିକି ନେଉଛି। ତ ଆଉଟ୍ ହେଲା ବେଳକୁ ତ ସେଇଠି ଦେଖନ୍ତୁ, ସେଇଠି ଗାର୍ଡ଼ ଯିଏ ରହନ୍ତି, ସେମାନେ ଚେକ୍ କରୁଛନ୍ତି, ତାପରେ ଯାଇକି ଲୋକ ବାହାରକୁ ଯାଇପାରୁଛନ୍ତି ନିଜ ଜିନିଷ ଧରିକି। ତ ସେଇଟା ହିଁ ଏଇଠି ଚାଲିଛି। ବିଲ୍କୁ ଦେଖିକି ଜିନିଷ ବି ଦେଖୁଛନ୍ତି ସିଏ ଠିକ୍ ଅଛି କି ନ ଅଛି, ଯଦି ଏକ୍ସଟ୍ରା କିଏ ନେଇଛନ୍ତି କି କ'ଣ, ସେଇଥିରେ ବି ଜଣାପଡ଼ିବ।
ପୁରା ଏବେ ଗହଳି ହେଇଗଲେଣି ଲୋକ। ସନ୍ଧ୍ୟା ହେଇଗଲା। ଆମେ ଆସିଲା ବେଳକୁ ଖରାବେଳେ ଆସିଥିଲୁ। ଇଣ୍ଡିଆନ୍ସ ସବୁବେଳେ ଖାଲି ମ୍ୟାନେଜିଂ କରିବା ଖୋଜନ୍ତି। ଏପଟରୁ ତଳରୁ ଏମିତି ହେଇକି ଯିବାଟା ଟାଇମ୍ ଟେକିଂ, ପ୍ଲସ୍ କାହିଁକି ଏତେ କଷ୍ଟ ବୋଲିକି ମୁଁ ଏଇପଟେ ଠିଆ ହେଇଛି ଆଉ ତଳକୁ ଯାଇକି ଡାଇରେକ୍ଟ ବଢ଼େଇ ଦେବି ଗୋଟେ ଗୋଟେ ଜିନିଷ ଏପଟରୁ ହିଁ। ଏତେ ଦୂରରୁ ଯାଇକି ପୁଣି ଏଇଟାକୁ ଧରିକି ଆସିକି ଟ୍ରଲିକୁ ରଖିବାଟା ଅଯଥା କାହିଁକି ପରିଶ୍ରମ କରିବା।
ଯଦି କେହି ମୋ ଭିଡ଼ିଓ ଦ୍ୱାରା ଦେଖିକି ଜାଣିପାରୁଛନ୍ତି ଯେ ଏଇଠି ଆସିବାକୁ କିଏ ଯଦି ଇଚ୍ଛା କରୁଛନ୍ତି, ତାହେଲେ ଆପଣ ଗୋଟେ ସ୍ପେଶିଆଲ୍ ଟାଇମ୍ କାଢ଼ିକି ଆସନ୍ତୁ, ଯେଉଁଟାକି ଆମେ ବେଶୀ କିଛି ସପିଂ ମଲ୍ରେ ଏଠି ବୁଲିକି ଦେଖିପାରିନଥିଲୁ କିମ୍ବା ବେଶୀ କିଛି ବି ସପିଂ କରିପାରିନଥିଲୁ, କାହିଁକିନା ଟାଇମ୍ ଅଭାବରୁ। ତ ତେଣୁକରି ପର୍ସନାଲ୍ ଟାଇମ୍ କାଢ଼ିକି ଆସନ୍ତୁ, ଯେଉଁଟାକି ଭଲସେ ଆପଣ ବୁଲିକି ଦେଖିପାରିବେ ଆଉ ଆପଣଙ୍କର ମନ ଇଚ୍ଛାର ଯାହା ବି ପସନ୍ଦ ଲାଗୁଛି ସେଇଟା ନେଇପାରିବେ, ମାନେ କିଣିପାରିବେ।
ଆସିଥିଲୁ ଖରାବେଳେ ଏବଂ ଏବେ ଯାଉଛୁ, 5ଟା ପରେ ହେଇଗଲାଣି। ଏବେ ବାହାରିକି ଯାଉଛୁ। ତ ବାହାରିଲୁ, ବର୍ତ୍ତମାନ 5:30। କୁଆଡ଼େ? ଏଇଟା ରହିଲା ସୁନାବେଡ଼ା ରୋଡ଼ ସାଇଡ଼ରେ ଯାଉଛୁ। ତ ଦେଖନ୍ତୁ ଭିତରକୁ, ଯେହେତୁ ସୁନାବେଡ଼ା ଟାଉନଟା ଭିତରକୁ ଅଛି ଆଉ ତାର ବିଲ୍ଡିଙ୍ଗସ୍ ବାଉଣ୍ଡ୍ରି ସବୁ ଦେଖାଯାଉଛି। ବର୍ତ୍ତମାନ ତ 5:30 ହେଲାଣି, ଯେମିତିକି କହିଲି ଆପଣମାନଙ୍କୁ। ଥଣ୍ଡା ପବନ ବି ବାଜିଲାଣି।
ଯେହେତୁ ଆମେ ଜ୍ୟାକେଟ୍ ଫ୍ୟାକେଟ୍ କିଛି ଧରିକି ଆସିନଥିଲୁ, କାହିଁକିନା ଏତେ ଟାଇମ୍ ରହିବୁ ବୋଲି ବି ଆମର ଜଣା ନଥିଲା, କାହିଁକିନା ସେପଟେ ପୂର୍ବ ବ୍ଲଗ୍ ଯଦି ଦେଖିଥିବେ ତାହେଲେ ଗାଡ଼ି ଫାଡ଼ି ପୂଜା ସବୁ କରିସାରିକି ସେପଟରୁ ବାହାରିଲା ବେଳକୁ, ଯେହେତୁ ଏଇଠି ପହଞ୍ଚିବା ବେଳକୁ 3ଟା ପାଖାପାଖି ହେଇଗଲାଣି। ତ ଏଇଠି ଦେଖିପାରୁଥିବେ କି ସୁନାବେଡ଼ାର ଟ୍ରାଫିକ୍ ପାଖରେ ଜଣେ ଚିହ୍ନା ଲୋକ ତ
ଗଲୁ, ସେ କଣ୍ଟା ବାଉଁଶୁଣି ଯାଇଥିଲୁ।
ସେ ଭାଇନା ଜଣେ ଦେଖା ହେଇଥିଲେ, ତ ସେଠି ଆସିକି ପଚରା ପଚରି କରୁଥିଲେ କୁଆଡ଼େ ଯାଇଥିଲ, କ'ଣ ନାହିଁ।
କୋଲାବ ନଦୀ ଦେଖନ୍ତୁ ସୁନାବେଡ଼ାର ବ୍ରିଜ ଉପରେ। ଏପଟେ, ଏପଟେ, ଏପଟେ।
ସନ୍ଧ୍ୟା ବି ହେଇ ଆସିଲାଣି, ତ ପବନ ଏତେ ଜୋରରେ ହେଉଛି ନା, ଥଣ୍ଡା ବି ଲାଗୁଛି, କିନ୍ତୁ କ'ଣ କରାଯିବ। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଦୁଇ ପାର୍ଶ୍ୱରେ କୋଲାବ ନଦୀର ବ୍ରିଜ୍ ଉପରେ ଆମେ ଯେଉଁ ଯାଉଛୁ, କେତେ ସୁନ୍ଦର ଦେଖାଯାଉଛି ନା ଭିଉଟା, ବହୁତ ହି ସୁନ୍ଦର ଲାଗୁଛି ଥଣ୍ଡା ହେଲେ ମଧ୍ୟ। ଏଇଠି ଦେଖିପାରୁଥିବେ ଲୋକ ବି କେତେ ଜଣ ଆସିକି ଫଟୋ ସବୁ ଏଇଠି କାଢ଼ୁଛନ୍ତି ନିଜ ନିଜର। ଆଉ ଏଇଠି ଯିଏ ଯାହାର ନିଜର ପେଟ ପାଟଣା ପାଇଁ ବୋଲିକି କାମ କରିବାକୁ ଯାଇଛନ୍ତି କେଉଁ କେଉଁ ଦୂରକୁ, ସେମାନେ ସବୁ ନିଜ ଘରକୁ ଫେରୁଛନ୍ତି, ଦେଖିପାରୁଥିବେ। ତ ଯିଏ ଯାହାର କାମରେ ସେ ସବୁ ବ୍ୟସ୍ତ, ଆମେ ଚାଲିଲୁ ଆମ କାମରେ ବ୍ୟସ୍ତ, ମାନେ ଏଇ ଥଣ୍ଡାରେ କେତେ ଜଲ୍ଦି ଘରେ ପହଞ୍ଚିବା ପାଇଁ ଦେଖୁଛୁ। ତ ଦେଖନ୍ତୁ ଆଗକୁ କେମିତି କ'ଣ ସବୁ ନଜାରା ଆମେ ଏନ୍ଜୟ କରି କରି ଚାଲିଲୁ। ସନ୍ଧ୍ୟା ହେଲେ ମଧ୍ୟ ବହୁତ ହି ଭଲ ଲାଗୁଛି, କିନ୍ତୁ ଯେହେତୁ ପୁଅ ନେଇକି ଘରେ ରହିଯାଇଛି, ତ ସେଇଟା ଟିକେ ଭଲ ଲାଗୁନି, କାହିଁକିନା ମୁଁ ଏମିତି ଛାଡ଼ିକି କେବେ ମୁଁ ବାହାରିକି ବୁଲିବାକୁ କେବେ ବି ମୁଁ ଯାଇନି।
ଏଇଟା ହେଲା ଡୁମ୍ରିପୁଟ, ଯୋଉଟାକି ରାମ ମନ୍ଦିର ଅଛି ଏଠି।
ଏଇଟା ମଧ୍ୟ ମୁଁ ଭାବିନଥିଲି କି ବୁଲିବାକୁ ଯିବି ବୋଲିକି, ସେମିତି ହେଇଗଲା ସେଇଭଳିଆ। ମାନେ ସେପଟରୁ ସେମିତି ମାଆଙ୍କର ଦର୍ଶନ ସାରିକି ତାପରେ ଯାଇକି ଏପଟେ ଆସିକି ଆମେ ଖାଇବା ଇଏରେ ତାପରେ ଖାଇଲୁ। ତାପରେ ଯାଇକି ଆମେ ସେଇ ଯେଉଁ ସପିଂ ମଲ୍ରେ ପଶିଲୁ କି ନାହିଁ, ସେଇଟା ବହୁତ ଟାଇମ୍ ଟେକିଂ ହେଇଗଲା। ତ ଦେଖନ୍ତୁ।
ଗାଡ଼ି ପାଇଁ କିଚେନ୍ ଆଣିଲନି?
ଏ ରାଜଭୋଗ ଗୋଟେ ଧରିକି ଆସିଲି।
ଯାଇକି ଆଣିଲ ଚାଉଳ। ହଉ, ମାର୍କେଟରୁ ଅଣାଗଲା ସମୋସା ଆଉ ପିଆଜି। ଚଟପଟା ରାଗ।
ପିଆଜ ନାଇଁ, ମସଲା ଗାରି।
ଏଟା ଗାରି କି?
ମସଲା ଗାରି।
ପିଆଜି ଭଳିଆ ଏକା ଅଛି।
ପିଆଜ ପଡ଼ିବ ନା ଏଇଟା, ଚଣା ଡାଲି।
ଗାରି ଭଳିଆ ଲାଗୁନି ତ।
ମସଲା ଗାରି କହିବେ ନା, ଚଣା ଡାଲି ସବୁ ବତୁରେଇକି କରିଥିବେ ଏଇଟା ବାଟିକି।
ବା କି ରାଗ! ସେପଟରୁ ଯାଇକି ଆସିଲା ପରେ ମୁଁ ଘରେ ରହିଲି, ଆଉ ଆଙ୍କେ ଦୁଇ ଜଣ ମାନେ ବାପା ପୁଅ ମିଶିକି ଯାଇଥିଲେ, ଯେଉଁଟାକି ଚାଉଳ ବି ନଥିଲା ଆଉ ୟାର ବି ବାଇକ୍ ଡ୍ରାଇଭିଂ ହେଇଗଲା, ଯେଉଁଟାକି ପୁରା ତର୍ସିକିନା ଥିଲା, କେତେ ଜଲ୍ଦି ଆସିଲେ ସ୍କୁଟି ଟିକେ ଚଲେଇବାକୁ ମିଳିବ।
କହୁଛୁ?
ନାଇଁ।
ଯେମିତି ମୁଁ କୋରାପୁଟ ଚଲେଇଛି।
ହୁଁ।
ଆଉ ଟିକେ ଚୁଟି ସାଇଜ କରିଦେବା। ହ୍ୟାଲୋ ଗାଇସ୍, ସତ ଶ୍ରୀ ଅକାଲ, ସो जाओ जाकर।
ହୁଁ। ଏବେ ଆଜି ଗୁରୁବାରରେ ପ୍ରଥମ ପୂଜା ହେଲା ପରେ ତାପରେ ଚାଉଳ ବସ୍ତା ଅଣାଗଲା, ଆଉ ତା ସହିତ ଅଣାଗଲା ସମୋସା ଆଉ କ'ଣ ରାଗ ଗାରି।
ମସଲା, ମସଲା।
ନା, ମସଲା ଗାରି। ମୋତେ ତ ସେଇଟା ଗାରି କମ୍, ପିଆଜି ବେଶୀ ଲାଗୁଛି।
ମୁଁ ଖାଲି ଯିବାର ନା ଶୋଇଯିବି ଆଜି।
ଆଜିର ଚାଉଳଟା ଟିକେ ନ୍ୟୁ ଭେରାଇଟି ଅଣା ହେଇଛି, ତ ଦେଖାଯିବ କେମିତି କ'ଣ କ୍ୱାଲିଟି ତାର ଅଛି, କେମିତି ଟେଷ୍ଟ ଲାଗୁଛି ନା ନାହିଁ। ସେଥିପାଇଁ ଆଣିବା ସାଙ୍ଗେ ସାଙ୍ଗେ ଖୋଲା ଯାଉଛି। କାଇଁ, ଏଇଟା କ'ଣ? ରାନ୍ଧିଲେ ଜଣା ପଡ଼ିବ।
ଖୁଦ ବି ଅଛି ତା ଭିତରେ।
ଏଇଟା ତ ଖଣ୍ଡିଆ ଖଣ୍ଡିଆ ହେଇକି ଅଛି ଚାଉଳ ଯାକ। ରୋଷେଇ କଲେ ଯାଇକି ଜଣା ପଡ଼ିବ।
ଏଇ ଚାଉଳ 550 ଭଲ ଅଛି।
ଏଇଟା ମୁଁ ଆଣିଥିଲି ସେଥିରୁ। ତ ନାଇଁ ଦେଖାଯାଉଛି ନା, ପୁରା ସରୁ ସରୁ ହେଇକି ପୁରା ଗୋଟା ଗୋଟା ବେଶୀରେ ଅଛି।
ତାହେଲେ ରହିଲି, ଆଜି ପାଇଁ ଏତିକି। କେମିତି କ'ଣ ଲାଗିଲା ନିଶ୍ଚିତ ଜଣାଇବେ କମେଣ୍ଟ କରିକି। Good bye to everyone.